ଆମର ଏ କେସ୍ରେ जो विक्टिम ଅଛନ୍ତି, ତାଙ୍କର ଷ୍ଟେଟମେଣ୍ଟକୁ ପ୍ରାଇମ୍ ଇମ୍ପୋର୍ଟାନ୍ସ ଦିଆଯାଇଛି। ତାଙ୍କର ଷ୍ଟେଟମେଣ୍ଟ ଉପରେ ରେଲେଭେଣ୍ଟ ସେକ୍ସନ୍ସରେ କାଲି ଆଇଁଠାପଲ୍ଲୀ ଥାନାରେ FIR ହେଇଯାଇଛି। ଜଣେ DSP, lady DSP rank officer, IUCW DSP ଏ କେସ୍ରେ IO ଅଛନ୍ତି, DSP rank officer IO ଅଛନ୍ତି। और अवेलेबल एविडेंस ଉପରେ जो ଚାର ଜଣ ମୁଦଲା ଅଛନ୍ତି, ତାକୁ ଗିରଫ କରାହେଇଛି। और ଆଜି ସେମାନଙ୍କର ଲିଗାଲ ଫର୍ମାଲିଟିଜ୍ କଲା ପରେ, ମେଡ଼ିକାଲ ଏକ୍ଜାମିନେସନ୍ ଅନ୍ୟ ଜିନିଷ କଲା ପରେ କୋର୍ଟ ଚାଲାନ ହେବ। ଏ କେସ୍କୁ ରେଡ୍ ଫ୍ଲାଗ କେସ୍ ପୁଲିସ ହେଡ଼କ୍ୱାର୍ଟରରୁ ଟ୍ରିଟ୍ କରାହେଇଛି। और ଆମେ ଫୁଲି ହୋପଫୁଲ୍ ଅଛୁ କି ଆମେ ପୁରା ଚେଷ୍ଟା କରିକେ ୱିଦିନ୍ 20 ଡେଜ୍ ଆମେ ଏ କେସ୍ର ଚାର୍ଜସିଟ୍ ସବମିଟ୍ କରିବ। ଆଉ ଆଫ୍ଟର ଚାର୍ଜସିଟ୍ PHQ ହେଲ୍ପରେ ଆମେ ସ୍ପେଶାଲ ପବ୍ଲିକ ପ୍ରୋସିକ୍ୟୁଟର ବି ଏଙ୍ଗେଜ୍ କରିବ and we will try and we will put up for a speedy trial.
Remand ପାଇଁ ଆବେଦନ
କେମିତି ଘଟଣା ଘଟିଲା ସାର୍? କେତେ ଲୋକ ଆରେଷ୍ଟ ହେଇଛନ୍ତି?
ଟୋଟାଲ ଏପର୍ଯ୍ୟନ୍ତ ଚାରି ଜଣ ଆରେଷ୍ଟ ହେଇଛନ୍ତି। ଏଭିଡେନ୍ସର ସଂଗ୍ରହ ହେଇଯାଇଛି। ଆଉ କିଛି ଲିଗାଲ ଫର୍ମାଲିଟିଜ୍ ଯେଉଁ ବାକି ଅଛି, ସେଟା ଆମେ ଏବେ କରୁଛୁ।
Sir, are going to recreate the scene also? Recreate the scene ଯେମିତି ଅନ୍ୟ କେସ୍ ରହୁଛି?
जो जो ଇନଭେଷ୍ଟିଗେସନର ପାର୍ଟ ଅଛି, ସେଟା ଚାଲିଛି और जो जो ଦରକାର ପଡ଼ିବ, ସେଟା ଆମେ ଟପ୍ ମୋଷ୍ଟ ପ୍ରାୟୋରିଟିରେ କରାହେଇଛି କେସ୍କୁ, ଆମେ ସବୁ କରୁଛୁ। ଭିକ୍ଟିମ୍ ମେଜର ଅଛନ୍ତି।
ସାର୍, କେତେ ଘଟଣାକ୍ରମ କ'ଣ ଥିଲା ସାର୍? କେମିତି ଘଟଣା ଘଟିଲା?
ଦେଖନ୍ତୁ, it is a very sensitive matter और ଡିଟେଲ୍ସ ଅଫ୍ ଘଟଣାର ତ मैं ଡିଟେଲ କହିବି ନାହିଁ, it will affect the investigation, but ଏଇଟା जो ଭିକ୍ଟିମ୍ର ଷ୍ଟେଟମେଣ୍ଟରୁ जो जो ଫ୍ୟାକ୍ଟ ବାହାରୁଛି, ତାଙ୍କୁ ବେସ୍ करके, एविडेंस संग्रह करके जो ଚାର ଜଣ ମୁଦଲା ଅଛନ୍ତି, ତାକୁ ଆମେ ଗିରଫ କରୁଛୁ।
ଭିକ୍ଟିମଙ୍କର ହେଲ୍ଥ କଣ୍ଡିସନ କେମିତି ଅଛି ସାର୍? ହେଲ୍ଥ କଣ୍ଡିସନ?
ବିଲକୁଲ ହେଲ୍ଥ କଣ୍ଡିସନ ଏବେ ସେ ବୁର୍ଲାରେ ଅଛନ୍ତି। ତାର जो ଲେଟେଷ୍ଟ ହେଲ୍ଥ କଣ୍ଡିସନ, ସେ ଷ୍ଟେବଲ୍ ଅଛନ୍ତି।
ସାର୍, 21 ମାନଙ୍କର ପାଷ୍ଟ ହିଷ୍ଟ୍ରି ମଧ୍ୟ ଅଛି ବୋଲି କୁହାଯାଉଛି, ସେମିତି କରିଛନ୍ତି?
ତାର ଭେରିଫିକେସନ୍ ଚାଲିଛି। ଡିଟେଲ୍ଡ ଭେରିଫିକେସନ୍ ପରେ, କ୍योंकि ଘଟଣା ଏବେ ଜଷ୍ଟ କାଲି ଏବେ ଗିରଫ ହେଇଛନ୍ତି, ଡିଟେଲ୍ଡ ସର୍ଟେନିଂ କଲେ ଆମେ କହିବୁ।
Sir,
ଏପର୍ଯ୍ୟନ୍ତ କିଛି ମାଇନର ଇନଫର୍ମେସନ୍ ଆକ୍ୟୁଜ୍ଡ ନାହିଁ, ସବୁ ଆକ୍ୟୁଜ୍ଡ ମେଜର ଅଛନ୍ତି।
କେସ୍ ପୋଲିସ ଆଡୁ କରାହେଇଛି ସାର୍?
ଆଜ୍ଞା?
ପୋଲିସ ଆଡୁ ମାମଲା ରୁଜୁ କରାହେଇଛି?
अब ମାନେ ପୁଲିସର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି, क्योंकि ଆମେ जो ଖବର ପାଇଲେ, ଲୋକାଲ जो ପୁଲିସ ଯେତେବେଳେ ଖବର ପାଇଲା, ସାଙ୍ଗେ ସାଙ୍ଗେ ସେ ଆକ୍ସନ୍ ଷ୍ଟାର୍ଟ କରିଦେଲେ और ଭିକ୍ଟିମ୍କୁ जो ସ୍ପଟ୍ରେ ଯେ ଥିଲେ, ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଆମର PCR van ଗଲା और ପୁଲିସ ତାକୁ ରେସ୍କ୍ୟୁ କଲା और ତାପରେ ଆମେ ସୁଓ ମୋଟୋ ଇନକ୍ୱାରି ଷ୍ଟାର୍ଟ କଲା ପରେ, FIR ରୁଜୁ କଲା ପରେ ଇନଭେଷ୍ଟିଗେସନ୍ ଆରମ୍ଭ କଲା।
ଆକ୍ୟୁଜ୍ଡ ମାନେ କୋଉ ଅଞ୍ଚଳର ଥିଲେ? ଆକ୍ୟୁଜ୍ଡ ମାନେ କୋଉ ଅଞ୍ଚଳର ଥିଲେ ଆଉ ତାଙ୍କର ନାଁ କିଛି ଜଣା ପଡୁଛି?
ସବୁ ଡିଟେଲ୍ସ ଆପଣଙ୍କୁ ଆମେ ପ୍ରିଣ୍ଟ କରିକେ ଏବେ ପ୍ରିଣ୍ଟ ମାଧ୍ୟମରେ ଦେଇଦେବୁ। ଆକ୍ୟୁଜ୍ଡ ଲୋକାଲ ଆକ୍ୟୁଜ୍ଡ ଅଛନ୍ତି।
ଆଉ କିଛି ସମ୍ପୃକ୍ତି ଅଛି କି? ଆଉ କିଛି ଲୋକ ଅଛନ୍ତି?
ଇନଭେଷ୍ଟିଗେସନ୍ ଚାଲିଛି। अगर और କିଛି ଏଭିଡେନ୍ସ ବାହାରିଲା ଆଉ କିଛି ଲୋକର ଅଗେନ୍ଷ୍ଟ ଏଭିଡେନ୍ସ ବାହାରିଲା, ତ we will inform you.
ଏଇ ଚାରି ସମ୍ପୃକ୍ତ ନା ଆହୁରି କିଛି ସମ୍ପୃକ୍ତ?
ସେଟା ମୁଁ କହୁଛି, ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଏବେ ଇନଭେଷ୍ଟିଗେସନ୍ ଚାଲିଛି, because recent ଘଟଣା ଅଛି, ଇନଭେଷ୍ଟିଗେସନ୍ ଚାଲିଛି। କିଛି और ଏଭିଡେନ୍ସ ବାହାରିଲା, କିଛି और ଇନଭଲଭମେଣ୍ଟ ବାହାରିଲା, we will inform you. ଏ ପର୍ଯ୍ୟନ୍ତ जो ଇନଭେଷ୍ଟିଗେସନ୍ ହେଇଛି, ଚାର ଜଣ जो ମେନ୍ ମୁଦଲା ଅଛନ୍ତି, ତାକୁ ଗିରଫ କରାହେଇଛି।
କ'ଣ ସେକ୍ସନ କ'ଣ ଲାଗିଛି?
ସେକ୍ସନ 376D ଆଉ ଅନ୍ୟ ଗୁଡ଼ା ସେକ୍ସନ जो ଅଛନ୍ତି, ରେଲେଭେଣ୍ଟ ସେକ୍ସନ, ସେ ଲାଗିଛି। ଟପ୍ ମୋଷ୍ଟ ପ୍ରାୟୋରିଟି ଏ କେସ୍କୁ ଦିଆହେଇଛି। ଆମେ best possible efforts with available resources, available man power ଆମେ ଦେଉଛୁ। କେସ୍କୁ ରେଡ୍ ଫ୍ଲାଗ ଟ୍ରିଟ୍ କରା ହେଲାନି ହେଡ଼କ୍ୱାର୍ଟର ସାଇଡ଼ରୁ, ପୁଲିସ ହେଡ଼କ୍ୱାର୍ଟରରୁ ରେଡ୍ ଫ୍ଲାଗ ଟ୍ରିଟ୍ ହେଇଗଲାଣି और we will try to submit chargesheet as early as possible.
Sir, ଅନ୍ୟ କାହାର ସମ୍ପୃକ୍ତି ଅଛି କି ଚାରି ଜଣ ଛାଡ଼ିଦେଲେ?
ପୁଣି ମୁଁ କହିଛି, ଇନଭେଷ୍ଟିଗେସନ୍ ଚାଲିଛି। और କିଛି କାହାର अगर ଇନଭଲଭମେଣ୍ଟ ବାହାରିବ, based on the evidence we will inform everybody.